ଜାଣିଶୁଣି ଲଗାଇଦେଲେ ନିଆଁ, ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କେହି କିଛି ବୁଝିବା ପୂର୍ବରୁ ନିଆଁର କୋପରେ ଧୂଆଁମୟ ହୋଇଗଲା ସମ୍ପୂର୍ଣ୍ଣ ଅଞ୍ଚଳ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଆଜି ଅପରାହ୍ନ ସମୟରେ ହଠାତ୍ ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋଦାମ ଘରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ଗୋଦାମ ଘରେ ଥିବା ମଶା ତେଲରୁ ଆରମ୍ଭ କରି ବହୁ ଦରକାରୀ ଉପକରଣ ସହିତ ସବୁ ଜିନିଷପତ୍ର ପୋଡ଼ି ଯାଇଥିବା ବେଳେ କରଞ୍ଜିଆ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଜାଣିଶୁଣି କରଞ୍ଜିଆ ଏନ୍ଏସିର ନିଆଁ ଲଗାଇ ଦେଇଥିବାର ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ଏ ଯେଉଁ ନିଆଁ ଲାଗିଛି କି ମୁଁ ଭାବୁଛି ନିଆଁ ଲାଗିନି, ତାକୁ ଲଗେଇ ଦିଆହେଇଛି।
କ'ଣ ପାଇଁ ଆପଣ ଏହା ଭାବୁଛନ୍ତି?
ଏଇଥିପାଇଁ ଭାବୁଛି, ଏଠି ପ୍ରଥମ କଥା ହେଲା ଏ ଘର ଭିତରେ ସର୍ଟ ସାର୍କିଟ୍ ହେବାର କୌଣସି ଚାନ୍ସେସ୍ ନାହିଁ।
ଆଚ୍ଛା, କ'ଣ ପାଇଁ?
କାରଣ ତା ଭିତରେ ୱାରିଂ ନାହିଁ। ଯାହା ଅଛି ବାହାରେ ୱାରିଂ ଅଛି। ଆଉ ମୁଁ ଏଇ ଯେଉଁ କେତେ 2019 ମାର୍ଚ୍ଚରୁ 2021 ମାର୍ଚ୍ଚ ଭିତରେ କେତେ ଫିନାଇଲ୍, ବ୍ଲିଚିଂ ଏବଂ ମଶା ତେଲ କିଣା ହେଇଛି, ତାର ଗୋଟେ ଷ୍ଟକ୍ ମୁଁ ମାଗିଥିଲି ଆରଟିଆଇରେ, ଆଜି ପର୍ଯ୍ୟନ୍ତ ମୋତେ ତଥ୍ୟ ଦେଇନାହାନ୍ତି। ମୁଁ ସେଇଥିପାଇଁ ଅନୁମାନ କରୁଛି ତା ଜାଣିଶୁଣି ନିଆଁ ଲଗେଇ ଦିଆହେଇଛି।
ଦେଖନ୍ତୁ, ଏଇଟା ତ ଆକ୍ସିଡେଣ୍ଟ ହେଲା, ଏପର୍ଯ୍ୟନ୍ତ ଆମେ ବି ଜାଣିନୁ କ'ଣ ହେଇଛି। ମୋଷ୍ଟ ପ୍ରୋବାବଲି ଆମେ କହିପାରିବୁ ଏଇଟା ସର୍ଟ ସର୍କିଟ୍ ହେଇଛି।
ଅଗ୍ନିକାଣ୍ଡରେ 300 ପକେଟ୍ ବ୍ଲିଚିଂ, 5000 ଲିଟର ମଶା ତେଲ ଓ 500 ଲିଟରରୁ ଉର୍ଦ୍ଧ୍ୱ ଫିନାଇଲ୍ ନଷ୍ଟ ହୋଇଥିବା ନେଇ ପ୍ରାଥମିକ ଭାବେ ସୂଚନା ମିଳିଛି। ତେବେ ନିଆଁ ଲାଗିବାର କାରଣ ସର୍ଟ ସର୍କିଟ୍ ହୋଇଥାଇପାରେ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନୈରାଶ୍ୟଜନକ ପରିଲକ୍ଷିତ ହେଉଥିବା ବେଳେ ଆରଟିଆଇ କର୍ମୀ ଦେଇଥିବା ସୂଚନା ଅନୁସାରେ ନିଆଁ ଲାଗିନାହିଁ, ମାତ୍ର ନିଆଁ ଲଗାଯାଇଛି। ତେଣୁ ଏଠାରେ ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏଠାରେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ଏହି ସାନିଟାଇଜେସନ ଦ୍ରବ୍ୟ କେହି ବ୍ୟବହାର କରୁନଥିବା ଦେଖିନାହାନ୍ତି ବୋଲି କୁହାଯାଇଛି।
ଏନ୍ଏସି ଅଫିସରେ ନିଆଁ ଲାଗିବା ଗୋଟେ ହିଁ କାରଣ ଯେ ଯେହେତୁ ଆଜି ବହୁତ ଦିନ ହେଇଯିବ ଆମର ଏନ୍ଏସିରେ କେବେ ମଶା ତେଲଟେ ପଡ଼େନି। ତେଣୁ ମଶା ତେଲ ଯେହେତୁ ନ ପଡ଼ୁଛି, ବୋଧେ ଷ୍ଟକ୍ ଥାଇପାରେ। ନ ପଡ଼ିଲେ ତ ଷ୍ଟକ୍ ରହିବ ନା। ତେଣୁ ଆସୁଛି, ଷ୍ଟକ୍ ରହୁଛି। ଆଉ କେବେ କେବେ କଲେକ୍ଟର ଏସ୍ପି ଯେବେ ଆସୁଥିଲେ, ଏବେ ତ ଆଉ ପିସିଏଲ୍ ହେଉନି। ଆଗରୁ ପିସିଏଲ୍ ହେଉଥିଲା ବେଳେ କଲେକ୍ଟର ଏସ୍ପି ଯେଉଁଦିନ ଆସନ୍ତି, ସେଦିନ ଟିକେ ଟିକେ ପକାନ୍ତି। ବାସ୍, ଏତିକି ହିଁ କାର୍ଯ୍ୟକ୍ରମ ତାଙ୍କର। ସେ କାର୍ଯ୍ୟକ୍ରମ ପାଇଁ ଆଜି ସେଇଟା ଭୋଗିଲେ। ଯେହେତୁ ଏତିକି ପରିମାଣ ଷ୍ଟକ୍ କେଉଁଠୁ ଆସିଲା? ଯଦି ସେମାନେ ୟୁଟିଲାଇଜ୍ କରିଥାନ୍ତେ, ତାହେଲେ ଷ୍ଟକ୍ ହୁଅନ୍ତାନି। ୟୁଟିଲାଇଜେସନ୍ ନାହିଁ ବୋଲି ଷ୍ଟକ୍ ଥିଲା, ତେଣୁ ଜଳିଲା।
ତେବେ ଏହି ଅଗ୍ନିକାଣ୍ଡର କାରଣ ଉପରୁ ରହସ୍ୟ ଉଠିବା ପାଇଁ ସାଧାରଣରେ ଦାବି କରାଯାଉଛି। କରଞ୍ଜିଆରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।